Very good, very good. ବହୁତ बढ़िया। अच्छा, मैं जाने के लिए जरूर कोशिश करूंगा। I will surely try. Okay, जय हिंद। ଓକେ।
କଥା କ'ଣ ଜେଜେବାପା? କାହା ସହିତ ଏତେ ଖୁସିରେ କଥା ହଉଥିଲ, ସେଇଟା ପୁଣି ହିନ୍ଦୀରେ?
ଆ ଏଇଠି ବସ। ଇଏ ପୁରା 25 ବର୍ଷ ତଳର କଥା, ଯେତେବେଳେ ମୋର ପୋଷ୍ଟିଂ ହିମାଚଳରେ ହେଇଥାଏ। ତ ମୁଁ ସେଇଠି ଦେଖିଲି ଯେ ସେଠି ଆଖପାଖରେ ଗୋଟେ ବି କୋଉଠି ସ୍କୁଲ ନାହିଁ। ଛୋଟ ଛୋଟ ପିଲାମାନେ 5 କିଲୋମିଟର ବାଟ ଚାଲି ଚାଲି ପାଠ ପଢ଼ିବାକୁ ଯାଉଛନ୍ତି। ଆଉ କିଛି ପିଲା ଦୂର ହେଇଯାଉଛି ବୋଲି ପାଠଶାଠ ନ ପଢ଼ି ଘରେ ବସନ୍ତି। ତ ମୁଁ ସେଠି ଗୋଟେ ସ୍କୁଲ ଷ୍ଟାର୍ଟ କଲି, ଆଉ ସେ ସ୍କୁଲକୁ ଆଜି 25 ବର୍ଷ ପୂର୍ତ୍ତି ହେଲା। ସେମାନେ ସିଲଭର ଜୁବଲି କରୁଛନ୍ତି, ଆଉ ସେମାନେ ଏଇ 20 ତାରିଖରେ ମୋତେ ଚିଫ୍ ଗେଷ୍ଟ ହେବା ପାଇଁ ଡାକୁଛନ୍ତି।
ଆରେ ବା, ଏଇଟା ତ ବଢ଼ିଆ କଥା। ତାହେଲେ ତମେ ଯାଉଛ?
ନାଇଁ, ମୁଁ ଡିସାଇଡ୍ କରିନି। ଆଗ ତୋର ଭଲରେ ଭଲରେ ଅପରେସନ୍ ସରିଯାଉ, ତୁ ସୁସ୍ଥ ହେଇକରି ହସ୍ପିଟାଲରୁ ଘରକୁ ଚାଲିଆ, ତାପରେ ଡିସାଇଡ୍ କରିବା ଯେ ମୁଁ ଯିବି କି ନ ଯିବି।
ଜେଜେବାପା, ମୁଁ ତ କହିବି ତମେ ନିଶ୍ଚୟ ଯିବା କଥା। ଚିଫ୍ ଗେଷ୍ଟ ହବାଟା କିଛି ଗୋଟେ ଛୋଟ ମୋଟ କଥା ନୁହେଁ।
ଆଚ୍ଛା, ତୁ କେମିତି ଜାଣିଲୁ?
ଆରେ ଜେଜେବାପା, ମୁଁ ଜାଣିଛି। ଆମ ସ୍କୁଲରେ ଯେତେବେଳେ ଆନୁଆଲ୍ ଫଙ୍କସନରେ ଚିଫ୍ ଗେଷ୍ଟ ମାନେ ଆସନ୍ତିନି, ଆମେ କେତେ ସମୟ ଲମ୍ବା ଲାଇନ୍ କରିକି ଛିଡ଼ା ହେଇଥାଉ ତାଙ୍କୁ ରିସିଭ୍ କରିବା ପାଇଁ। ତାଙ୍କୁ ରିସିଭ୍ କଲା ପରେ ତାଙ୍କୁ ଫ୍ଲାୱାର୍ସ ଦଉ, ତାପରେ ଷ୍ଟେଜ୍ରେ ତାଙ୍କ ପଛପଟେ ଛିଡ଼ା ହେଇକି ତାଙ୍କ ପାଇଁ କୋରସ୍ ଗାଉ। ସମସ୍ତେ ତାଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି। ସେମାନେ ପୁରା ଗ୍ରେଭ୍ ହେଇକି ବସନ୍ତି, ଯେମିତି ଆମ ଘରେ ବଡ଼ ଜେଜେମା ଜପ କଲାବେଳେ ବସନ୍ତି।